ଜୟ ଜଗନ୍ନାଥ। ଲୀଳାମୟ ମହାପ୍ରଭୁଙ୍କର ଲୀଳାମୟ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଚାରି ଦ୍ୱାର, ଯାହାକୁ ଚାରି ବେଦ, ଚତୁର୍ୟାମ, ଚତୁରାଶ୍ରମ ଇଏ ସମସ୍ତଙ୍କ ସହିତ ଚାରିଧାମ ସହିତ ତୁଳନା କରାଯାଇଛି। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ଆସେ, ଚାରି ଦ୍ୱାର ଚାରି ପ୍ରହର। ସତରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ଦ୍ୱାର। ଆଉ ଏଇ ଚାରି ଦ୍ୱାରକୁ ଚାରି ପ୍ରହର କହିବା ସହିତ ଏହାର ଅର୍ଥ ହେଉଛି, ଆପଣମାନେ ଏକଥା ମଧ୍ୟ ଜାଣି ରଖିବା ଉଚିତ, ମଣିଷ ଜୀବନରେ ଯେଉଁ ଚାରୋଟି ଅବସ୍ଥା ଆସିଥାଏ, ଚାରି ଅବସ୍ଥା ଇଏ ଚାରି ଦ୍ୱାରକୁ ହିଁ ବୁଝେଇଥାଏ। ସେଥିପାଇଁ ପୂର୍ବ ଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ଘୋଡ଼ା, ଆଉ ପଶ୍ଚିମ ଦ୍ୱାରରେ ବାଘ, ଉତ୍ତର ଦ୍ୱାରରେ ହାତୀ। ମହାପ୍ରଭୁ ଚାରୋଟି ପଶୁଙ୍କୁ ରଖିଛନ୍ତି, ତାଙ୍କଠାରୁ ମଧ୍ୟ ଆମକୁ ଶିକ୍ଷା ମିଳୁଛି। ପ୍ରଥମ କଥା ସିଂହଦ୍ୱାର, ଯାହାକି ପୂର୍ବ ଦ୍ୱାର, ଯାହା ପ୍ରଥମ ଦ୍ୱାର, ଆମର ପ୍ରଥମ ପ୍ରହରର ଅବସ୍ଥା। ପ୍ରଥମ ପ୍ରହର ଭଜନ, କୀର୍ତ୍ତନ, ସ୍ମରଣ, ଚିନ୍ତନ, ପ୍ରଥମ ପ୍ରହର। ତାଙ୍କ ନାମ, ଶିଶୁଟିଏ ଜନ୍ମ ନେଲା, ଜନ୍ମରୁ 20 ବର୍ଷ ତାର ଅଧ୍ୟୟନ, ତା ଭିତରେ ସବୁକିଛି ଭଜନ କୀର୍ତ୍ତନ। ତାପରେ ଯେତେବେଳେ ପ୍ରଥମ ପ୍ରହରକୁ ଅତିକ୍ରମ କଲା, ଦ୍ୱିତୀୟ ପ୍ରହରକୁ ଆସିଗଲା, ସେତେବେଳେ କ'ଣ ହେଲା? ସେ ସମୟରେ ତାର ଗ୍ରାହସ୍ଥ ଜୀବନଯାପନ ଅବଲମ୍ବନ କଲା। ଗ୍ରାହସ୍ଥ ଜୀବନଯାପନ ଯେତେବେଳେ ଅବଲମ୍ବନ କଲା, ସେଠି ଘୋଡ଼ା ଭଳିଆ ଦୌଡ଼ିଲା। ଏ ଚାରି ଦ୍ୱାରରେ ପ୍ରଥମେ ଶୈଶବେ ଭ୍ୟସ୍ତ ବିଦ୍ୟାନାମ ୟବନେ ବିଷୟ ଶୁଣା ବାର୍ଦ୍ଧକ୍ୟେ ମୁନିବ୍ରତୀନାମ ୟୋଗନାନ୍ତେ ତନୁ ତେଜାମ। ଶୈଶବ ଅବସ୍ଥା ବ୍ରହ୍ମଚର୍ଯ୍ୟର ଦ୍ୱାର। ଚାରି ପ୍ରହର ଭିତରେ ପ୍ରଥମ ପ୍ରହର ଯାହାକୁ ବ୍ରହ୍ମଚର୍ଯ୍ୟ ପାଳନ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ସିଂହଦ୍ୱାରକୁ ଧର୍ମ ଦ୍ୱାର କୁହାଯାଏ। ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। କେଜାଣି କାହାର, କେଜାଣି ବି ନୁହଁ, କେଜାଣି କାହାର, କିଏ ସେ ଜାଣିଛି। ତେବେ ଏଇ ଯେଉଁ ପ୍ରଥମ ପ୍ରହରକୁ, ସିଂହଦ୍ୱାରକୁ ପ୍ରଥମ ପ୍ରହର, ଜୀବନର ପ୍ରଥମ ଅବସ୍ଥା, ଏବଂ ଦକ୍ଷିଣ ଦ୍ୱାର ଯାହା ଘୋଡ଼ା ଦ୍ୱାର, ତାକୁ ଦ୍ୱିତୀୟ ଅବସ୍ଥା। ତାପରେ ଦ୍ୱିତୀୟ ଅବସ୍ଥାରେ ଘୋଡ଼ା ଭଳିଆ ଯେତେବେଳେ ଦୌଡ଼ିକିରି ପ୍ରଥମରୁ 20 ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ ଇଏ ସେ ଚାଲିଲା, 20ରୁ 40 ବର୍ଷ ସେ ଭିତରେ ସେ କ'ଣ କଲା ନା ବହୁତ ଗୁଡ଼ିଏ ଘୋଡ଼ା ଭଳିଆ ଦୌଡ଼ିଲା, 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 ଦୌଡ଼ି ଚାଲିଛି, ଦୌଡ଼ିଛି, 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 କେଉଁଠି ଆଉ ଅବିଶ୍ରାନ୍ତ ଗତିରେ ଧାଇଁ ଚାଲିଛି, ଶୁଏ ନାହିଁ, ଶୋଇବାକୁ ମଧ୍ୟ ତାକୁ ସମୟ ନାହିଁ, କାରଣ ଘୋଡ଼ା କେବେ ଶୁଏନି। ଆପଣମାନେ ଜାଣିଛନ୍ତି ନା ନାହିଁ? ଘୋଡ଼ା କେବେ ଭୂମିରେ ଶୁଏନି, ସେ ଠିଆରେ ଶୋଇଥାଏ। ସେମିତିକା ଘୋଡ଼ା ଭଳି ଦୌଡ଼ି ଚାଲିଲା। ଇଏ ହେଉଛି କ'ଣ ନା ଦ୍ୱିତୀୟ ପ୍ରହରର କଥା। ତାପରେ ତୃତୀୟ ପ୍ରହରର ଯେତେବେଳେ ଆସିଗଲା, ସେତେବେଳେ କ'ଣ ହେଲା, ତାର ତ୍ୟାଗ ଆଡ଼ିକି ଟିକେ ଟିକେ ମନ ଆସିଲା। ବ୍ୟାଘ୍ର ଦ୍ୱାର ଆପଣ ଜାଣିଛନ୍ତି, ପଶ୍ଚିମ ଦ୍ୱାର। ଟିକେ ପଶ୍ଚାତାପ କଲା ଯେ ମୁଁ କ'ଣ କରିଛି, କ'ଣ ନ କରିଛି ଏସବୁ, କିନ୍ତୁ ତଥାପି ସେ ତ୍ୟାଗ ଆଡ଼କୁ ଗତି କଲା। ତେଣୁ ବ୍ୟାଘ୍ର ଦ୍ୱାର ଯିଏକି ତ୍ୟାଗର ଦ୍ୱାର। ଯେତେବେଳେ ତ୍ୟାଗ ଆଡ଼କୁ ମନ ନେଲା, ସେତେବେଳେ ଅନ୍ୟ ସମସ୍ତ ଆଗରେ ରହିଗଲେ, ସିଏ ପଛରେ ପଡ଼ିଗଲା। ତେଣୁ ପଶ୍ଚାତ ଭାଗରେ ରହିଛନ୍ତି କିଏ ସେ ନା ବ୍ୟାଘ୍ର, ପଶ୍ଚିମ ଦ୍ୱାର। ତାପରେ ଯେତେବେଳେ ଅତିକ୍ରମ କରିଗଲା ସନ୍ନ୍ୟାସ, ଚତୁର୍ଥ ପ୍ରହର ଅନ୍ତିମ ଅବସ୍ଥା, ସେ ସମୟରେ କ'ଣ ହେଲା ନା ଉତ୍ତର ଦ୍ୱାର, ହାତୀ ଦ୍ୱାର, ତପସ୍ୟାର ଦ୍ୱାର। ହାତୀ ଭଳି ବିଶାଳ ତ ହେଇଗଲା, କିନ୍ତୁ ହାତୀ ଭଳି ବିଶାଳ ଶରୀର ପାଇଲା ପରେ ଚକ୍ଷୁ ଦୁଇଟି ଧୀରେ ଧୀରେ କ୍ଷୁଦ୍ର ହେଇ ଆସିଲା, କିନ୍ତୁ କର୍ଣ୍ଣ ଆହୁରି ବିଶାଳ ହେଇ ଆସିଲା। କିନ୍ତୁ ମହାପ୍ରଭୁଙ୍କ କଥା ଶୁଣିବାକୁ ତାର ଆଗ୍ରହ ଅଧିକା ରହିଲା ଏବଂ ତପସ୍ୟାରତ ରହିବାକୁ କେବଳ ଗୋଟିଏ ଜିନିଷ ସେ ଧ୍ୟାନ କଲା ଯେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ସେଇଥିପାଇଁ କଥା ରହିଗଲା ଶ୍ରୀମନ୍ଦିରର ଚାରିଦ୍ୱାରକୁ ଚାରି ପ୍ରହର। ଆମ ଜୀବନର ଚାରି ପ୍ରହରକୁ ଅତିକ୍ରମ କରିବାକୁ ହେଲେ, ଚାରି ପ୍ରହରକୁ ଜାଣିବାକୁ ହେଲେ, ଥରେ ମାତ୍ର ଚାରିଦ୍ୱାର ଯଦି ଆମେ ବୁଲି ଆସିବା, ତାହେଲେ ଆମେ ଅନାୟାସରେ ଅନୁଭବ କରିପାରିବା ଏବଂ ଆମ ଜୀବନକୁ ମଧୁମୟ କରିପାରିବା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ରହୁଛି, ଜୟ ଜଗନ୍ନାଥ।